ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ରାକେଶ। ପ୍ରଥମେ ହେଡଲାଇନ୍ସ। 19 ମହାଯୁଦ୍ଧ ଶେଷ ହେଲା ତୃତୀୟ ପର୍ଯ୍ୟାୟ ପାଇଁ ଭୋଟିଂ। ଓଡ଼ିଶାରେ 6 ଲୋକସଭା 42 ବିଧାନସଭାରେ ମତଦାନ ଶେଷ। 417 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। କେନ୍ଦ୍ରାପଡ଼ାରେ ନିର୍ବାଚନୀ ପ୍ରଚାର କଲେ ମୋଦି। ବିଜୟ ସଂକଳ୍ପ ସମାବେଶରେ ଦେଲେ ଯୋଗ। କହିଲେ ରାଜ୍ୟରେ ଦରକାର ନୂଆ ସରକାର। ଭଦ୍ରକ ବାସୁଦେବପୁରରେ ବିଜେଡି ସୁପ୍ରିମୋ ଜନସମାବେଶରେ ଯୋଗଦେଇ କେନ୍ଦ୍ରକୁ କଲେ ଟାର୍ଗେଟ। ସେପଟେ ବାଲେଶ୍ୱର ସିମୁଳିଆରେ ନବୀନଙ୍କ ପ୍ରଚାର ଶେଷ। ନୟାଗଡ଼ ଓଡ଼ଗାଁ ନନ୍ଦୀଘର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ମୃତ 2 ଗୁରୁତର। ସେପଟେ ବାଲେଶ୍ୱର ମୁକ୍ତା ବେଗୁନିଆ ଛକରେ ବାଇକ୍ ଦୁର୍ଘଟଣାଗ୍ରସ୍ତ, ଜଣେ ଗୁରୁତର। ଏବଂ ଆଜି ଆଇପିଏଲ୍ ଅନୁଷ୍ଠିତ ହେବ ହାଇ ଭୋଲ୍ଟେଜ ମ୍ୟାଚ୍। ସନରାଇଜର୍ସ ଓ ସୁପର କିଙ୍ଗ ମଧ୍ୟ କଡ଼ା ମୁକାବିଲା। ଫୋକସରେ ଧୋନିଙ୍କ ଟିମ୍ ସିଏସ୍କେ। ଜନତାଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ସକାଳୁ ଆରମ୍ଭ ହୋଇଯାଇଛି ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ। ଏନେଇ ସକାଳୁ ପୁଲିଂ ବୁଥ୍ ମାନରେ ଲାଗି ରହିଛି ଭୋଟରଙ୍କ ଭିଡ଼। ହେଭିୱେଟ୍ ନେତାମାନଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ତେବେ ଏସବୁର ଅପଡେଟ୍ ଖବରକୁ ନେଇ ଆରମ୍ଭ କରିବା ଆଜିର ବୁଲେଟିନ୍। ସରିଲା ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ମତଦାନ। ଦେଶର 14ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର 116ଟି ଲୋକସଭା ଆସନ ପାଇଁ ମତଦାନ ଶେଷ ହୋଇଛି। ଏହି ପର୍ଯ୍ୟାୟରେ 1640 ଜଣ ସାଂସଦ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 18 କୋଟି 85 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। ଅନ୍ୟପଟେ ଓଡ଼ିଶାର ସମ୍ବଲପୁର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଓ କେନ୍ଦୁଝର ଆଦି 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ମତଦାନ ଶେଷ ହୋଇଛି। ଏହାସହ ଏହି 6ଟି ଲୋକସଭା ପାଇଁ 10,464ଟି ପୋଲିଂ ବୁଥ୍ ତିଆରି କରାଯାଇଥିବା ବେଳେ ମୋଟ 61 ଜଣ ସାଂସଦ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ାରେ ଜୋରସୋର ଚାଲିଛି ପ୍ରଚାର ପ୍ରସାର। ଏନେଇ ସ୍ଥାନୀୟ ବାରୁଆ ପଡ଼ିଆରେ ଆୟୋଜିତ ସମାବେଶରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟ ଜଗନ୍ନାଥ, ଜୟ ବଳଦେବ ମହାପ୍ରଭୁ କହି ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଆରମ୍ଭ କରିଥିଲେ। ତେବେ ଭୋଟ ଦେବା ଏକ କର୍ତ୍ତବ୍ୟ ଏବଂ ସୌଭାଗ୍ୟ ବୋଲି ସେ ତାଙ୍କ ଅଭିଭାଷଣରେ କହିଛନ୍ତି। ଏହାସହ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ସେ ନବୀନ ବାବୁଙ୍କୁ ସମାଲୋଚନା ନକରି ନିଜର ମର୍ଯ୍ୟାଦା ରଖିଥିଲେ। ହେଲେ 10ରୁ 12 ଦିନ ଭିତରେ ଯେମିତି ହିଂସା ଚାଲିଛି, ସେଥିପାଇଁ ଓଡ଼ିଶା ସରକାର ବଦଳିବା ଦରକାର ବୋଲି କହି ରାଜ୍ୟ ସରକାର ଉପରେ ନିର୍ଦ୍ଧୁମ ବର୍ଷିଛନ୍ତି ମୋଦି। ସେହିପରି ବିଜେପି ଆସିଲେ ଆୟୁଷ୍ମାନ ଯୋଜନା ଲାଗୁ ହେବା ସହ ଗାଁରୁ ଅନ୍ଧାର ଦୂର ହେବା ଦଳର ସଂକଳ୍ପ ବୋଲି ମୋଦି କହିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ଯାଦବ ପଡ଼ିଆଠାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚି ଜନସମାବେଶରେ ଯୋଗ ଦେଇଥିଲେ। ଭଦ୍ରକ ଲୋକସଭା ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳୀ ଓ ବିଧାନସଭା ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ ପ୍ରଚାର କରିଥିଲେ। ଏହାସହ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ହଜାର ହଜାର କର୍ମୀ ଓ ଜନତାଙ୍କୁ ଦଳର ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଜିତାଇବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏଥିସହ କେନ୍ଦ୍ରକୁ ସମାଲୋଚନା କରିବା ସହିତ ଓଡ଼ିଶାର ବିକାଶ ପଥରେ କେନ୍ଦ୍ର ପ୍ରତିବନ୍ଧକ ସାଜିଛି ବୋଲି ନବୀନ କହିଥିଲେ। ଖୁବ୍ ଶୀଘ୍ର କାଳିଆ ଯୋଜନାରେ ସାମିଲ ଥିବା ଚାଷୀମାନଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ପତରାଜିପୁର ମେଳନ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ସଭାସ୍ଥଳରେ ପହଞ୍ଚିଥିଲେ। ଏଥିସହ ସଭାରେ ମୁଖ୍ୟମନ୍ତ୍ରୀ ସିଧାସଳଖ ବିଜେପିକୁ ଟାର୍ଗେଟ କରିଥିଲେ। କହିଥିଲେ, ଫାଇଲିନ୍, ହୁଡହୁଡ ଭଳି ଦୁର୍ଦିନ ସମୟରେ କେହି ଜଣେ ବିଜେପି ନେତା ଦେଖାନଥିଲେ। ବର୍ତ୍ତମାନ ନିର୍ବାଚନ ଚାଲିଥିବାରୁ ଓଡ଼ିଶାରେ ବିଜେପି ନେତାମାନେ ଡେରା ପକାଉଛନ୍ତି। ଅନ୍ୟପଟେ ଓଡ଼ିଶା ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ନବୀନ କହିଥିଲେ। ଏହି ସଭାରେ 15,000ରୁ ଅଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ 273ଟି ବୁଥରେ ମତଦାନ ସମ୍ପୂର୍ଣ୍ଣ ହୋଇଛି। 6 ଜଣ ବିଧାୟକ ପ୍ରାର୍ଥୀ ଏବଂ 5 ଜଣ ସାଂସଦ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ପ୍ରାୟ 2,23,494 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ତେବେ ପୁରୁଷ ଭୋଟରଙ୍କ ସଂଖ୍ୟା 1,16,296 ଜଣ ଥିବାବେଳେ 1,07,196 ଜଣ ମହିଳା ଭୋଟର ଅଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଧାନସଭା ପାଇଁ ତୃତୀୟ ପର୍ଯ୍ୟାୟ ନିର୍ବାଚନୀ ମତଦାନ ଶେଷ ହୋଇଛି। ବିଭିନ୍ନ ସ୍ଥାନରେ ମତଦାନ କେନ୍ଦ୍ରଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ବିଧାନସଭା ମଣ୍ଡଳୀର କମ୍ପରକେଲା ଓ ରଜଡଙ୍ଗ ବୁଥରେ ଇଭିଏମ୍ ମେସିନ୍ ଅଚଳ ହେବାରୁ ବୁଥମାନଙ୍କରେ ଉତ୍ତେଜନା ଦେଖାଦେଇଥିଲା। ବୁଥ ନମ୍ବର 27ରେ ବିଜେଡି ପ୍ରାର୍ଥୀ ମୁକେଶ କୁମାର ପାଲ ତାଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। 23 ନମ୍ବର ବୁଥରେ ପ୍ରସ୍ତୁତି ପ୍ରକ୍ରିୟାରେ ବିଳମ୍ବ ହେବା ହେତୁ ମତଦାନ କିଛି ସମୟ ପାଇଁ ବିଳମ୍ବିତ ହୋଇଥିବା ସୂଚନା ମିଳିଛି।
ଉତ୍ସାହିତ ଅଛନ୍ତି, ପ୍ରତ୍ୟେକ ଅଞ୍ଚଳ ଲୋକ ଉତ୍ସାହିତ ଅଛନ୍ତି ଏବଂ ଆଜି ଆମେ ପ୍ରତ୍ୟେକ ବୁଥର ବିଭିନ୍ନ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ପ୍ରତ୍ୟେକ ବୁଥକୁ ଗସ୍ତ କରିଥିଲୁ ଏବଂ ଯେଉଁ ଉତ୍ସାହ ତାଙ୍କ ମନରେ ଅଛି ଯେ ପାହାଡ଼ ମାଟିରୁ ଆଜି ପ୍ରଥମ ଥର କରି ଆମେ ବିଧାୟକ କାହାକୁ ଦେଖିବୁ, ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଲାଗୁଛି। ମୁଁ ମଧ୍ୟ ମତଦାନ କଲି, ବର୍ତ୍ତମାନ ବହୁତ ଖୁସି ଲାଗୁଛି ଏବଂ ସର୍ବୋପରି ଇଏ ବିଜୟ ନିଶ୍ଚିତ ଭାବରେ ପାଲହଡ଼ାବାସୀଙ୍କର ବିଜୟ ବୋଲି ଆମେ ଅନୁମାନ କରୁଛୁ।
କଟକ ସହରର 3 ଗୋଟି ନିର୍ବାଚନ ମଣ୍ଡଳୀରେ ମତଦାନ ଶେଷ ହୋଇଛି। ଅନ୍ୟପଟେ କଟକ ବାରବାଟୀର 3ଟି ବୁଥ୍ ଓ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 2ଟି ବୁଥରେ ଇଭିଏମ୍ ମେସିନ୍ରେ ତ୍ରୁଟି ଯୋଗୁଁ କିଛି ସମୟ ପାଇଁ ମତଦାନ ବିଳମ୍ବ ହୋଇଥିଲା। ଭୋଟ ଦେବା ପାଇଁ ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଜେ ନିଜର ବୁଥରେ ଯାଇ ମତଦାନ କରିଥିଲେ। କଟକ ଚୌଦ୍ୱାର ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଭୋଟ ଦେଇଥିବା ବେଳେ କଟକରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ମହମ୍ମଦ ମୋକିମ ମଧ୍ୟ ଭୋଟ ଦେଇଥିଲେ। ଏନେଇ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନକୁ ସାରିବା ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସରିଲା ଗଣତନ୍ତ୍ର ତୃତୀୟ ପର୍ଯ୍ୟାୟ ମହାପର୍ବ ମତ ସାବ୍ୟସ୍ତ। କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ସମୁଦାୟ 290ଟି ବୁଥରେ ମତଦାନ କରାଯାଇଥିଲା। ତେବେ କେତେକ ସ୍ଥାନରେ ଭୋଟିଂ ଆରମ୍ଭରୁ ହିଁ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା। ଏଥର 2,32,372 ଜଣ ଭୋଟର ଥିଲେ। ତେବେ ମତଦାନ ନେଇ ଜନସାଧାରଣ ମଧ୍ୟରେ ଉତ୍ସାହ ଦେଖାଯିବା ସହ ଏହି ପର୍ବରେ ସାମିଲ ହେବାକୁ ମତଦାନ କେନ୍ଦ୍ରଗୁଡ଼ିକରେ ଭିଡ଼ ପରିଲକ୍ଷିତ ହୋଇଥିଲା। ସେପଟେ ଆଜି ନରସିଂହପୁର ବ୍ଲକ ଅନ୍ତର୍ଗତ ନିମସାହି ବୁଥରେ ମଧ୍ୟ ବିଜେଡି ପ୍ରାର୍ଥୀ ଦେବୀ ପ୍ରସାଦ ମିଶ୍ର ଲମ୍ବା ଲାଇନରେ ଛିଡ଼ା ହୋଇ ଭୋଟ ଦେଇଥିଲେ।
ଯେତେ ଭୋଟ ଦେଉଥିଲି ସେ ଭୋଟଟା ଏତେ ଉତ୍ସାହିତ ନଥିଲା, କିନ୍ତୁ ଆଜି ଗଣତନ୍ତ୍ର ରାଷ୍ଟ୍ରରେ ଭୋଟର ସଂଖ୍ୟା ବଢ଼ୁଛନ୍ତି ଏବଂ ଅଧିକ ଯୁବପିଢ଼ି 65% ଏବଂ ସେ ଯୁବପିଢ଼ିକି ନେଇ ଆଜି ଦେଶର ଭବିଷ୍ୟତ ମଧ୍ୟ ସୁରକ୍ଷିତ। ଆଜିର ଭୋଟ ଏତେ ଉତ୍ସାହ ଲାଗୁଛି ଭୋଟ ଦେବା ପାଇଁ, ପୂର୍ବରୁ ମଧ୍ୟ ଉତ୍ସାହ ଲାଗୁନଥିଲା। ବର୍ତ୍ତମାନ ଯେଉଁ ଉତ୍ସାହରେ ଭୋଟ ଦିଆଯାଉଛି ଯେ ପ୍ରକୃତରେ ଆମେ ଜଣେ ଉଚିତ ବ୍ୟକ୍ତିକୁ ଆମେ ଦେଶର କି ରାଜ୍ୟର କାର୍ଯ୍ୟଭାର ଦେବା, ଏହି ଉତ୍ସାହ ସମସ୍ତଙ୍କ ମନରେ ଉତ୍ସାହିତ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ ଜୋରଦାର ପ୍ରଚାର ପ୍ରସାର ଚାଲିଛି। ଏନେଇ ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀରେ ହେଭିୱେଟ୍ ନେତାଙ୍କର କ୍ୟାମ୍ପେନିଂ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ହାତୀମଡ଼ାଠାରେ ଏକ ସାଧାରଣ ସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀ ଶ୍ରୀନାଥ ସୋରେନଙ୍କ ପାଇଁ ପ୍ରଚାର କରିଛନ୍ତି ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତ। ତେବେ ଏହି ସଭାରେ ଅନେକ ଅଭିନେତା ଅଭିନେତ୍ରୀଙ୍କ ସହ 4000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ସେପଟେ ଇଭିଏମ୍ରେ ତ୍ରୁଟି ଯୋଗୁଁ କଟକରେ ମଧ୍ୟ ମତଦାନ ବିଳମ୍ବ ହୋଇଥିଲା। ବାଙ୍କି ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡର ଶ୍ରୀଚନ୍ଦନପୁରରେ ଥିବା 96 ନମ୍ବର ବୁଥରେ ମତଦାନ ବିଳମ୍ବ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି Patapur booth number 109, Pushpangi booth number 180, Andharua booth number 84, Mantrisahi booth number 150 ବୁଥରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟ ବିଳମ୍ବରେ ଆରମ୍ଭ ହୋଇଥିଲା। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍।
ପରେ ସ୍ୱାଗତ। ତାଲଚେର 60 ନମ୍ବର ନିର୍ବାଚନ ମଣ୍ଡଳୀରେ ଉଭୟ ଢେଙ୍କାନାଳ ଲୋକସଭା ଓ ତାଲଚେର ବିଧାନସଭା କ୍ଷେତ୍ର ନିମନ୍ତେ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ମତଦାନ ଆରମ୍ଭ ହୋଇଯାଇଛି। ମୋଟ 1,75,856 ଭୋଟର ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ତାଲଚେର ବ୍ଲକର 129ଟି ବୁଥ୍, କଣିହାଁ ବ୍ଲକରେ 44ଟି ବୁଥ୍ ଓ ମ୍ୟୁନିସିପାଲିଟିରେ 28ଟି ବୁଥରେ ନିର୍ବାଚନ ଚାଲୁଅଛି। ସକାଳ 7ଟା ସମୟରୁ ତାଲଚେରର ସମସ୍ତ ବୁଥରେ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଲଚେର 18 ନମ୍ବର ୱାର୍ଡ ଅନ୍ତର୍ଗତ 150 ନମ୍ବର ବୁଥରେ ଭୋଟ ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ସହ ବୁଥରେ ଭୋଟ ଗ୍ରହଣ ଚାଲିଛି।
ଓଡ଼ିଶା ବଡ଼ ପରିବର୍ତ୍ତନ ଆଡ଼କୁ ମୁହେଇଛି। ଏଠିକାର ସ୍ଥାନୀୟ ସରକାର ବିରୁଦ୍ଧରେ ଜନ ଅସନ୍ତୋଷ ଚରମରେ ପହଞ୍ଚିଛି। ତାର ପ୍ରତିଫଳନ ଭୋଟରେ ହେବ। ପ୍ରଥମ ଆଉ ଦ୍ୱିତୀୟ ଚରଣରେ ହେଇସାରିଲାଣି, ଆଜି ବି ତୃତୀୟ ଚରଣରେ ତାର ପୁନରାବୃତ୍ତି ହେବ। ଓଡ଼ିଆ ଲୋକମାନେ ଏଥର ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ।
ବିଜେପି ପକ୍ଷରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲି ପୋଖରୀସାହିଠାରୁ ବାହାରି ଶାସନ, ଡାମରପୁର, ପାଳପାଟଣା, ଶ୍ରୀରାମପୁର, ବାଲିପାଟଣା, ବଳଭଦ୍ରପୁର ଏବଂ ରଘୁପୁର ଗାଁ ପରିକ୍ରମା କରିଥିଲେ। ଏଥିରେ ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ ଓ ରାଜନଗର ବିଜେପି ବିଧାୟକ ପ୍ରାର୍ଥୀ ଅଲେଖ କୁମାର ଜେନା ସାମିଲ ହୋଇ ଭୋଟ ଭିକ୍ଷା କରିଥିଲେ।
କଣ୍ଟେଷ୍ଟ କରୁଛୁ ଏବଂ ଜିତିବା ମଧ୍ୟ ସୁନିଶ୍ଚିତ। ରୋଡ଼ ଶୋ ତ ଆପଣଙ୍କର ଆମର ଦେଖିଛନ୍ତି, ବୈଜୟନ୍ତ ବାବୁଙ୍କ ସାଙ୍ଗରେ ରୋଡ଼ ଶୋ ହେଇଥିଲା, ପୁରା ଗୋଟେ ମେଗା ରୋଡ଼ ଶୋ, ଯେଉଁଠିକି 2000, 3000, 4000 ଭଳିଆ ମୋଟରସାଇକେଲ ଥିଲା। ଆଜି ମଧ୍ୟ ଆମର ନେତୃତ୍ୱ ଆସିଛନ୍ତି, ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁ, ପୂର୍ବତନ ସାଂସଦ ଆମ ସାଙ୍ଗରେ ଅଛନ୍ତି। ଇଏ ମାତ୍ର ଗୋଟେ 18 ନମ୍ବର ଗୋଟେ ଜୋନ୍ର, ଗୋଟେ 18 ନମ୍ବର ଜୋନ୍ର ମାତ୍ର ଗୋଟେ ହେଉଛି ବାଇକ୍ ଶୋଭାଯାତ୍ରା। ଇଏ ଜୋନ୍ର ଶୋଭାଯାତ୍ରା ପ୍ରମାଣ କରିଦେଇଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଟୀକା ପିନ୍ଧିବ ବା ବିଜୟ ବୈଜୟନ୍ତ ବାନା ଉଡ଼େଇବ।
ବାଲେଶ୍ୱର ଜିଲ୍ଲା ଖଇରା ମୁକ୍ତା ବେଗୁନିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଜଣକ ବରପଦା ଗାଁର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଯୁବକ ଜଣକ ବାଇକ୍ରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ନନ୍ଦୀଘର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ମୃତକ ହେଲେ ନୂଆଗାଁ ପେଟାପଲ୍ଲୀର ମନୋଜ ଦାସ ଓ ଓଡ଼ଗାଁ ଅଞ୍ଚଳର ଗଣେଶ ରାଉତ। ସୂଚନା ଅନୁସାରେ ମନୋଜ ବାଇକ୍ ଯୋଗେ ପେଟାପଲ୍ଲୀରୁ ଓଡ଼ଗାଁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ନାଗଯୋଡ଼ି ଜଙ୍ଗଲରେ ଗୁରୁତର ଅବସ୍ଥାରେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଗୁରୁତର ଜଣକ ହେଲେ ଭୁରସିଡଙ୍ଗରୀ ଗାଁର ତଳିଗଣ୍ଡ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗାଁର ଏକ ଗଛ ମୂଳରେ ବସିଥିବା ସମୟରେ କେହି ଜଣେ ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଦେଖି ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ପ୍ରଥମେ ଝରିଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି।
ସେ ପେସେଣ୍ଟ ଅନନୋନ୍ ପେସେଣ୍ଟ 108 ନେଇକି ଆସିଛି ଏବେ। ତ ତାର ବ୍ୟାକ୍ ସାଇଡ଼୍ ଅକ୍ସିପିଟାଲ ରିଜନରେ ମୁଣ୍ଡର ଟାଙ୍ଗିଆଟା ଲାଗିକି ରହିଛି, ଆବାଉଟ୍ 5 ସେଣ୍ଟିମିଟର ଖଣ୍ଡେ ଟାଙ୍ଗିଆ ଭିତରକୁ ପଶିକି ରହିଛି। ତ ଆମ ଏଇଠି ପ୍ରୋଭିଜନ୍ ନାହିଁ ଓଟିରେ ସେଟାକୁ ବାହାର କରିବା ପାଇଁ। ତ ସେଇଟା ଓଟି ସେଟଅପ୍ ଦରକାର ଯେଉଁଥିରେ ବ୍ଲିଡ଼ିଂଟା କଣ୍ଟ୍ରୋଲ ହେଇପାରିବ। ବର୍ତ୍ତମାନ ତା କଣ୍ଡିସନ୍ ତ ବହୁତ ସିରିୟସ୍ ଅଛି, ବଟ୍ ଏବେ ପଲ୍ସ ଫିଲ୍ ହେଉଛି। ସେଥିପାଇଁ ଆମେ ତାକୁ ଏବେ ତୁରନ୍ତ ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ କରିବା କଥା, ଇଞ୍ଜେକ୍ସନ୍ ଆଉ ସାଲାଇନ୍ ହରିକା ଆଉ ପ୍ରାଇମେରୀ ଟ୍ରିଟମେଣ୍ଟ, ବେସିକ୍ ଟ୍ରିଟମେଣ୍ଟ ଯାହା କରିବା କଥା କରିକି ତାକୁ ରେଫର କରିଦେଉଛୁ SLN medical college କୋରାପୁଟକୁ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ଚୌଦ୍ୱାର ମହାବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଯୁକ୍ତ 3 କଳାର ଚତୁର୍ଥ ସେମିଷ୍ଟାର ପରୀକ୍ଷା ଘୁଞ୍ଚାଇବା ଦାବି ନେଇ ମହାବିଦ୍ୟାଳୟର ଗେଟ୍ରେ ଛାତ୍ରଛାତ୍ରୀମାନେ ତାଲା ପକାଇଛନ୍ତି। ତେବେ ଦାବି ତୁରନ୍ତ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବା ସହ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ମଧ୍ୟ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ଚୌଦ୍ୱାର ମହାବିଦ୍ୟାଳୟ ଯୁକ୍ତ 3 କଳାର ଚତୁର୍ଥ ସେମିଷ୍ଟାର ପରୀକ୍ଷା ହେବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ ଗୋଟିଏ ବିଷୟର ପାଠପଢ଼ା ହୋଇନାହିଁ।
ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କି ଆମର ଜାନୁଆରୀ ଏଣ୍ଡରେ ହିଁ ଆମର ଥର୍ଡ଼ ସେମିଷ୍ଟର ସରିଛି ଆଣ୍ଡ ମାତ୍ର 2 ମାସ ହେଉଛି ଆମର ସେମିଷ୍ଟର ସରିକି। ଆଣ୍ଡ ଆମକୁ ରିସେଣ୍ଟଲି ନୋଟିସ୍ ମିଳିଛି କି 25 ତାରିଖରେ ଆମର ଇଣ୍ଟରନାଲ୍ ଆମର ସରୁଛି 1 ତାରିଖକୁ। ଆଣ୍ଡ ତା ପୂର୍ବରୁ ପୁଣି ଆମକୁ ଆଉ ଗୋଟେ ନୋଟିସ୍ ମିଳିସାରିଛି କି ଆମର 4 ତାରିଖରୁ ସେମିଷ୍ଟର ଆରମ୍ଭ। ମାନେ 2 ମାସ ଗ୍ୟାପ୍ରେ ଆମେ ଆଉ ଗୋଟେ ସେମିଷ୍ଟର ପାଇଁ କେମିତି ପ୍ରିପେୟାର କରିବୁ? କାହିଁକିନା ଆମର କଲେଜରେ କୋର୍ସ ଆରମ୍ଭ ହେଇନି, ଗୋଟେ ବି ୟୁନିଟ୍ ପାଠପଢ଼ା ସରିନି, ପିଲା କେହି ବି ପ୍ରିପେୟାର ନାହାନ୍ତି ସେମିଷ୍ଟର ଦେବା ପାଇଁ।
ଆଜି ପିଲାଙ୍କର ସେକେଣ୍ଡ ଇୟର ପିଲାଙ୍କର ଫୋର୍ଥ ସେମିଷ୍ଟର ତାଙ୍କର ଫର୍ମ ଫିଲ୍ଅପ୍ ଥିଲା। ଆଜି ଆସିଛି ଚିଠି ଆସିଲା ୟୁନିଭର୍ସିଟିରୁ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନଙ୍କଠୁ ଯେ ମେ 4ରୁ ତାଙ୍କର ପରୀକ୍ଷା, ଫୋର୍ଥ ସେମିଷ୍ଟର ପରୀକ୍ଷା। ତେଣୁ ସେମାନେ ବହୁତ କମ୍ ସମୟ ତାଙ୍କୁ ମିଳିଲା ପରୀକ୍ଷା ଦେବା ପାଇଁ। ତେଣୁ ସେମାନେ ଚାହୁଁଛନ୍ତି ପରୀକ୍ଷାଟା ତାଙ୍କର ଘୁଞ୍ଚାଯାଉ।
ଆଜି ହେଉଛି ବିଶ୍ୱ ପୁସ୍ତକ ଦିବସ। ପୁସ୍ତକ କାହା ପାଇଁ ମନୋରଞ୍ଜନ ମାଧ୍ୟମ ତ ଆଉ କାହା ପାଇଁ ଜ୍ଞାନର ପରିଭାଷା। ତେବେ ଲୋକଙ୍କ ମଧ୍ୟରେ ପୁସ୍ତକ ପଠନ ଅଭ୍ୟାସକୁ ବଜାୟ ରଖିବା ପାଇଁ କଟକ ଏବଂ ଭୁବନେଶ୍ୱରରେ ଏବେ ବୁକ୍ ରିଡିଂ ସେସନ୍ ଆୟୋଜିତ ହୋଇଛି। ବଡ଼ ବଡ଼ ବୁକ୍ ଷ୍ଟୋର, କାଫେ ହାଉସ୍ ଏବଂ ଲାଇବ୍ରେରୀ ଗୁଡ଼ିକରେ ବୁକ୍ ରିଡିଂ ସେସନ୍ ଅନୁଷ୍ଠିତ ହେଉଛି। ଏପରିକି ସହରରେ ଏବେ ଏକାଧିକ ବୁକ୍ସ କ୍ଲବ ମଧ୍ୟ ଗଢ଼ି ଉଠିଛି। ଏହା ସହ ଉତ୍କଳ ବିଶ୍ୱବିଦ୍ୟାଳୟ ଇଂରାଜୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏରିଏଲ ଗ୍ରୁପ୍ ଦ୍ୱାରା ବୁକ୍ ରିଡିଂ ସେସନ୍ ଆୟୋଜନ ହେଉଛି। ସେହିପରି ଭୁବନେଶ୍ୱରରେ ପ୍ରମୁଖ ବୁକ୍ ଷ୍ଟୋର ଅକ୍ସଫୋର୍ଡ ଏବଂ ରିଡିଆକ୍ସ ବୁକ୍ କ୍ଲବ ପକ୍ଷରୁ ବଡ଼ ବଡ଼ ଲେଖକଙ୍କୁ ଡକାଯାଇ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଆଜି ଆଇପିଏଲ୍ରେ ଅନୁଷ୍ଠିତ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସନରାଇଜର୍ସ ଓ ସୁପର କିଙ୍ଗସ୍ ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ହେବ କଡ଼ା ମୁକାବିଲା। ଏହି ମ୍ୟାଚ୍ ଚେନ୍ନାଇ ଷ୍ଟାଡିୟମ ରାତି 8ଟାରେ ଖେଳାଯିବ। ତେବେ ଚେନ୍ନାଇ 10ଟି ମ୍ୟାଚ୍ରୁ 7ଟିରେ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ସନରାଇଜର୍ସ ଚତୁର୍ଥ ସ୍ଥାନରେ ରହିଛି। ଶେଷରେ ହେଡଲାଇନ୍ସ। 19 ମହାଯୁଦ୍ଧର ଶେଷ ହେଲା ତୃତୀୟ ପର୍ଯ୍ୟାୟ ପାଇଁ ଭୋଟିଂ। ଓଡ଼ିଶାରେ 6 ଲୋକସଭା ଏବଂ 42 ବିଧାନସଭାରେ ମତଦାନ ଶେଷ। 417 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। କେନ୍ଦ୍ରାପଡ଼ାରେ ନିର୍ବାଚନୀ ପ୍ରଚାର କଲେ ମୋଦି। ବିଜୟ ସଂକଳ୍ପ ସମାବେଶ ଦେଲେ ଯୋଗ। କହିଲେ, ରାଜ୍ୟରେ ଦରକାର ନୂଆ ସରକାର। ଭଦ୍ରକ ବାସୁଦେବପୁରରେ ବିଜେଡି ସୁପ୍ରିମୋ ଜନସମାବେଶ ଯୋଗଦେଇ କେନ୍ଦ୍ରକୁ କଲେ ଟାର୍ଗେଟ। ସେପଟେ ବାଲେଶ୍ୱର ସିମୁଳିଆରେ ନବୀନଙ୍କ ପ୍ରଚାର ଶେଷ। ନୟାଗଡ଼ ଓଡ଼ଗାଁ ନନ୍ଦୀଘର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ମୃତ, 2 ଗୁରୁତର। ସେପଟେ ବାଲେଶ୍ୱର ମୁକ୍ତା ବେଗୁନିଆ ଛକରେ ବାଇକ୍ ଦୁର୍ଘଟଣାଗ୍ରସ୍ତ, ଜଣେ ଗୁରୁତର। ଏବଂ ଆଜି ଆଇପିଏଲ୍ ଅନୁଷ୍ଠିତ ହେବ ହାଇ ଭୋଲ୍ଟେଜ ମ୍ୟାଚ୍। ସନରାଇଜର୍ସ ଓ ସୁପର କିଙ୍ଗ ମଧ୍ୟରେ କଡ଼ା ମୁକାବିଲା। ଫୋକସରେ ଧୋନିଙ୍କ ଟିମ୍ ସିଏସ୍କେ। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।